ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଶିମିଳିପାଳରେ ଯେଭଳି ଦିନକୁ ଦିନ ହାତୀ, ବାଘ, ଅନ୍ୟ ବନ୍ୟଜନ୍ତୁ ଶିକାର ହେଉଛି, ମୂଲ୍ୟବାନ ଗଛ କଟା ଚାଲିଛି, ଏହାକୁ କିଭଳି ନିୟନ୍ତ୍ରଣ କରାଯାଇ ଶିମିଳିପାଳ ଜୈବ ମଣ୍ଡଳକୁ ରକ୍ଷା କରାଯାଇପାରିବ, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପୁରା ମୟୂରଭଞ୍ଜ ଜିଲ୍ଲାରେ ସଚେତନତା ପଦଯାତ୍ରା କରୁଛି। ଏହି ପରିପ୍ରେକ୍ଷୀରେ ରବିବାର ଭଞ୍ଜସେନାର କର୍ମୀମାନେ ଖିଚିଙ୍ଗି, ଶୁକୁଳି, ରରୁଆ ଦେଇ ଯଶୀପୁରରେ ପହଞ୍ଚିଥିଲେ। ଯଶୀପୁରରେ ପହଞ୍ଚିବା କ୍ଷଣି ଯଶୀପୁର ବ୍ଲକ ଭଞ୍ଜସେନା କର୍ମୀ ମାଇକେଲ ମହାନ୍ତ, ମୁନା ନାୟକ, କାବୁଲୁ ସାମାଡ଼, କୀର୍ତ୍ତି ପାତ୍ର, ରାଜୁ ମହାନ୍ତ, ଶିବା ହୋ, ବବଲୁ ସେଠୀ, ଲିଙ୍କେଶ ପଣ୍ଡା, ଦିବ୍ୟସିଂହ ମହାନ୍ତ ପ୍ରମୁଖ କର୍ମୀମାନେ ପଦଯାତ୍ରା ଦଳକୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ସେହି ପଦଯାତ୍ରାରେ ଭଞ୍ଜସେନା ପକ୍ଷରୁ ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ, ଜିଲ୍ଲା ଉପସଭାପତି ସନ୍ତୋଷ ଗିରି, ବାରିପଦା ଉପଖଣ୍ଡ ସଂଯୋଜକ ପାରିତୋଷ ବାରିକ, କପ୍ତିପଦା ଉପଖଣ୍ଡ ସଭାପତି ରବୀନ ମହାନ୍ତି, କପ୍ତିପଦା ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସମ୍ପୂର୍ଣ୍ଣ ହେମ୍ବ୍ରମ, ବାରିପଦା ଉପଖଣ୍ଡ ସାଧାରଣ ସମ୍ପାଦକ ମନୋରଞ୍ଜନ ବାରିକ, କପ୍ତିପଦା ଉପଖଣ୍ଡ ଆଦିବାସୀ ଶାଖା ସାଧାରଣ ସମ୍ପାଦକ ସଞ୍ଜୟ ହାଁସଦା, ଆଦିବାସୀ ଶାଖା ବାଜନ ହାଁସଦା, ଉପାଧ୍ୟକ୍ଷ ତଥା ଚିତ୍ରଶିଳ୍ପୀ ଜିତେନ୍ଦ୍ର ହେମ୍ବ୍ରମ, ବାମନଘାଟି ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁ, ବିଘ୍ନେଶ୍ୱର ବାସ୍କେଙ୍କ ସମେତ ସ୍ଥାନୀୟ ପଦଯାତ୍ରୀ ଉପସ୍ଥିତ ରହିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।